ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମହାକାଶକୁ ଉତ୍କ୍ଷେପିତ ହୋଇଛି ଚନ୍ଦ୍ରଯାନ 2। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯାଇଛି। ଏହି ସଫଳ ଉତ୍କ୍ଷେପଣ ପରେ ବିଶ୍ୱରେ ଭାରତ ନୂଆ ଇତିହାସ ସୃଷ୍ଟି କରିଛି। 3.8 ଟନ୍ ଓଜନ ବିଶିଷ୍ଟ ଚନ୍ଦ୍ରଯାନ 2 ଉତ୍କ୍ଷେପଣର 48 ଦିନ ପରେ ଚନ୍ଦ୍ରର ଦକ୍ଷିଣ ମେରୁର ଅନ୍ଧକାର ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବ। ସଫଳ ଉତ୍କ୍ଷେପଣ ପରେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ପ୍ରମୁଖ ବୈଜ୍ଞାନିକ ଓ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏ ମୁହୂର୍ତ୍ତ ଗୌରବମୟ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏନେଇ ବୈଜ୍ଞାନିକ ଓ 130 କୋଟି ଭାରତୀୟଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଗବେଷଣା ଓ ଉଦ୍ଭାବନ ପାଇଁ ଏହା ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରିବ ବୋଲି ସେ କହିଛନ୍ତି। ସଫଳ ଉତ୍କ୍ଷେପଣ ପରେ ଇସ୍ରୋ ବୈଜ୍ଞାନିକ ପରସ୍ପରକୁ ସ୍ୱାଗତ କରିବା ସହିତ ଏହି ଗୌରବମୟ ମୁହୂର୍ତ୍ତର ସେଲିବ୍ରେସନ କରିଥିଲେ। ଏହି ଅଭିଯାନ ସଫଳ ହେଲେ ଆମେରିକା, ରୁଷ ଓ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିବ। ସେହିଭଳି ଦକ୍ଷିଣ ମେରୁର ଅନ୍ଧକାର ଅଞ୍ଚଳରେ ଚନ୍ଦ୍ରଯାନ 2 ପ୍ରଥମ କରି ଲ୍ୟାଣ୍ଡିଂ କରିବ। ପୂର୍ବରୁ କୌଣସି ରାଷ୍ଟ୍ର ଏହି ଅଞ୍ଚଳରେ ଲ୍ୟାଣ୍ଡିଂ କରିପାରି ନାହାନ୍ତି। ଏହି ଚମତ୍କାରିତା ହାସଲ କରିବା ଲାଗି ଦୀର୍ଘ ଦିନ ଧରି ଉଦ୍ୟମ କରିଆସିଥିଲେ ଇସ୍ରୋ ବୈଜ୍ଞାନିକ। ଉତ୍କ୍ଷେପଣ ପରେ ସାରା ଦେଶରୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିପାଇଁ ଗତକାଲି ସନ୍ଧ୍ୟା 6ଟା 43 ମିନିଟ୍ରୁ ଆରମ୍ଭ ହୋଇଥିଲା କାଉଣ୍ଟଡାଉନ୍। ଇସ୍ରୋର ବାହୁବଳୀ ରକେଟ୍ କୁହାଯାଉଥିବା GSLV Mark 3 rocket ସହାୟତାରେ ଚନ୍ଦ୍ରଯାନ 2କୁ ଛଡ଼ାଯାଇଛି। ଚନ୍ଦ୍ରଯାନ 2 ଆଗାମୀ ଦିନରେ 15ଟି ମହତ୍ୱପୂର୍ଣ୍ଣ ମିଶନ ଉପରେ କାମ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ ରୋଭର ଅବତରଣ କରିବା ହେଉଛି ଚନ୍ଦ୍ରଯାନ 2 ଉତ୍କ୍ଷେପଣର ଉଦ୍ଦେଶ୍ୟ। ଆଜି ପର୍ଯ୍ୟନ୍ତ କୌଣସି ଦେଶର ଚନ୍ଦ୍ରଯାନ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହିଁ। ରକେଟ୍ରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଜୁଲାଇ 15ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣକୁ 56 ମିନିଟ୍ ପୂର୍ବରୁ ସ୍ଥଗିତ ରଖିଥିଲା ଇସ୍ରୋ।
GSLV Mark 3 vehicle successfully injected Chandrayaan 2 in the defined orbit. In fact, the orbit is 6,000 kilometers more than what our intended is better. It is the beginning of a historical journey of India towards moon and to land at a place near South Pole to carry out scientific experiments to explore unexplored. If you are saying this particular mammoth task is possible, or it is only because of the very, very hard work by the team ISRO, especially engineers, technical assistant, technicians, supporting staff of SDSC, VSSC, LPSC and IPR.
Few weeks from now will make India the fourth country to do so. This will also be the first Indian spacecraft to land anywhere in outer space. No man-made object has ever reached the landing site chosen for the lander module of Chandrayaan 2. Chandrayaan 2 will further add to this, including through its rover, which aims to explore the moon's surface to collect data about it. This mission is an important milestone in India's contribution to explore the outer space.
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲାରେ ଜୁଲାଇ 17ରେ ଜମି ବିବାଦକୁ ନେଇ ଘଟିଥିବା ସଂଘର୍ଷର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଜମି ବିବାଦକୁ ନେଇ ହୋଇଥିବା ଏହି ଗୋଷ୍ଠୀ ସଂଘର୍ଷରେ 10 ଜଣଙ୍କ ଜୀବନ ଯାଇଥିଲା। ଭିଡିଓର ଦୃଶ୍ୟ ଅନୁସାରେ ଶତାଧିକ ଲୋକ ହାତରେ ବାଡ଼ି, ଠେଙ୍ଗା ଧରି ପରସ୍ପରକୁ ଆକ୍ରମଣ କରୁଥିବା ବେଳେ ଗୁଳି ଫୁଟିବାର ଶବ୍ଦ ବି ଶୁଣାଯାଉଛି। କୁହାଯାଉଛି, ସଂଘର୍ଷ ବେଳେ ସେଠାରେ ଉପସ୍ଥିତ କେହି ବ୍ୟକ୍ତି ଏହି ଭିଡିଓକୁ ଉତ୍ତୋଳନ କରିଥିଲେ। ଭିଡିଓର ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଦୁଇ ପକ୍ଷର ଲୋକେ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଏଥିରେ ଘଟଣାସ୍ଥଳରେ ହିଁ 9 ଜଣଙ୍କର ଜୀବନ ଯାଇଥିଲା ଏବଂ 28 ଜଣ ଆହତ ହୋଇଥିଲେ। ଗ୍ରାମ ପ୍ରଧାନ ଓ ଗ୍ରାମବାସୀଙ୍କ ମଧ୍ୟରେ ଜମି ବିବାଦର ସମାଧାନ ନେଇ ଆଲୋଚନା ହେଉଥିଲା। ତେବେ ଗ୍ରାମ ପ୍ରଧାନ କିଛି ଗୁଣ୍ଡାଙ୍କୁ ନେଇ ଜମି କବ୍ଜା କରିବାକୁ ପ୍ରୟାସ କରିବାରୁ ସେଠାରେ ସଂଘର୍ଷ ହୋଇଥିଲା।
ପ୍ରାୟ 4 ବର୍ଷ ପରେ ଚୌଦ୍ୱାର ଜେଲରୁ ମୁକୁଳି ପାରନ୍ତି ଆତ୍ମଘୋଷିତ ବାବା ସନ୍ତୋଷ ରାଉଳ ଓରଫ ସାରଥୀ। ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କୁ ହାଇକୋର୍ଟରେ ଜାମିନ ମିଳିଛି। ଗତ ସପ୍ତାହରୁ ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ଯୌନ ଶୋଷଣ ମାମଲାରେ ବାବାଙ୍କୁ ମିଳିଛି ଜାମିନ। 2 ଲକ୍ଷ ଟଙ୍କାର 2 ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ପୂର୍ବରୁ 2ଟି ମାମଲାରେ ସନ୍ତୋଷ ରାଉଳଙ୍କୁ ଜାମିନ ମିଳିଥିଲା। ପ୍ରାୟ 4 ବର୍ଷ ଧରି କଟକର ଚୌଦ୍ୱାର ଜେଲରେ ଅଛନ୍ତି ସାରଥୀ। 2015 ଅଗଷ୍ଟ 8ରେ ଗିରଫ ହୋଇଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। 2015 ଅଗଷ୍ଟ 4 ତାରିଖରେ ଏକ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ସାରଥୀ ବାବା ଆଧୁନିକ ବେଶଭୂଷା ସହିତ ହାଇଦ୍ରାବାଦରେ ହୋଟେଲରେ ରହୁଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ସବୁ ଗଣମାଧ୍ୟମରେ ଛାଇ ଯାଇଥିଲା ଖବର। ଅଗଷ୍ଟ 8, 2015ରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଖୋଲିଥିଲା ସାରଥୀଙ୍କ ଗୁମର। ସାରଥୀଙ୍କ ଜଣେ ପ୍ରମୁଖ ସହଯୋଗୀ ଗଣମାଧ୍ୟମରେ କହିଥିଲେ ଯେ ବାବା ଲୋକମାନଙ୍କୁ ଯେଉଁ ଅଲୌକିକ ଶକ୍ତି ଦେଖାଉଥିଲେ ତାହା ଲୋକଙ୍କୁ ଭ୍ରମିତ କରିବାକୁ, ଯାହାକୁ ନେଇ ସାରଥୀ ସମର୍ଥକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସାରଥୀଙ୍କ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କ ସମର୍ଥକମାନେ ପ୍ରତିବାଦ କରିଥିଲେ।
ଗଲା ମଙ୍ଗଳବାର ଦିନ ଯୁକ୍ତି ସରିଥିଲା ଏବଂ ତାକୁ ଜଜମେଣ୍ଟ ଆଜି ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ତିନୋଟି କେସ୍, ଯେହେତୁ ସବୁ ତିନୋଟି ଜାଗାରେ ବେସ୍ ବେଲ୍ ଅଲରେଡ଼ି ଦୁଇଟା କେସ୍ ବେଲ୍ ବଣ୍ଡ ଦିଆଯାଇଛି ଏବଂ ଗୋଟିଏ କେସ୍ ଥିଲା ଏଇଟା ଅର୍ଡ଼ରଟାକୁ ଭାବୁଛୁ ଆଜିକାଲି 3 ଦିନ ଭିତରେ ମିଳିଯିବ ଆମକୁ। ମିଳିଲା ପରେ ବେଲ୍ ବଣ୍ଡ ଦେଲା ପରେ ସେ କେନ୍ଦ୍ରାପଡ଼ା କୋର୍ଟରେ ସେ ନିଶ୍ଚିତ ବେଲ୍ରେ ବାହାରିଯିବେ।
ଯଦି ଆପଣ ଖାଦ୍ୟ ନଷ୍ଟ କରୁଥାନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାରଣ ହୋଟେଲ, ରେସ୍ତୋରାଁ ବା ବାହାଘରରେ ଖାଦ୍ୟ ନଷ୍ଟ କରନ୍ତି ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ। FSSAI ଏନେଇ ଏକ ନିୟମ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟକୁ ପଠାଯିବ। ଖାଦ୍ୟ ନଷ୍ଟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ହୋଟେଲ, ରେସ୍ତୋରାଁ ଓ ବାହାଘରର ପରିଚାଳକଙ୍କୁ FSSAIର ୱେବସାଇଟ୍ରେ ପଞ୍ଜୀକୃତ କରିବାକୁ ପଡ଼ିବ। ସେଠାରେ ଖାଦ୍ୟ ବିତରଣ ଲାଗି NGOକୁ ଦାୟିତ୍ୱ ଦିଆଯିବ। ଏଥିଲାଗି ସମସ୍ତ ରାଜ୍ୟରେ ଖାଦ୍ୟ କମିଶନଙ୍କ ଅଧ୍ୟକ୍ଷତାରେ ଏକ ସମିତି ଗଠିତ ହେବ। ଏହି ସମିତି ଦାନରେ ଦିଆଯାଇଥିବା ଭୋଜନର ତନଖି କରିବେ ଓ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦେବେ। ପ୍ରତିବର୍ଷ ପ୍ରାୟ 1 କୋଟି ଟନ୍ ପରିମାଣର ଖାଦ୍ୟ ନଷ୍ଟ ହେଉଥିବା ନେଇ ଜାତିସଂଘ ରିପୋର୍ଟ ପ୍ରକାଶ କରିଛି। ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ, 12 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ଗୁଳି କରି ହତ୍ୟା। ଗତକାଲି କଳାହାଣ୍ଡି ଜିଲ୍ଲାର ବିଜେପୁର ଥାନା ପାହାଡ଼ପଦରର ସାପ୍ତାହିକ ବଜାରରେ ଜଣଙ୍କୁ ହତ୍ୟା କରାଯିବାର 6 ଘଣ୍ଟା ପରେ ବିଶ୍ୱନାଥପୁର ଥାନା ବାବୁପଦର ଗାଁରେ ପୁଣି ଜଣଙ୍କୁ ହତ୍ୟା। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 4 ଜଣ ସଶସ୍ତ୍ର ମାଓବାଦୀ ଭୀମ ଦୋରାଙ୍କୁ ଘରୁ ଉଠାଇ ଆଣି ମୁଖ୍ୟ ରାସ୍ତା ଉପରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିସହିତ ମୃତକ ଭୀମ ଦୋରାଙ୍କ ନିକଟରେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ସେଥିରେ ଭୀମ ଦୋରା ଜଣେ ପୋଲିସ ଇନଫର୍ମର ଏବଂ ସେ କଳାହାଣ୍ଡି ଡିଭିଜନର ସିପିଆଇ ମାଓବାଦୀଙ୍କୁ ହତ୍ୟା କରିଥିବା ଉଲ୍ଲେଖ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଅନ୍ୟ ପୋଲିସ ଇନଫର୍ମରଙ୍କୁ ଚେତାବନୀ ଦିଆଯାଇଛି। ସାପ୍ତାହିକ ହାଟରେ ରାଜେନ୍ଦ୍ର ସାହୁଙ୍କୁ ହତ୍ୟା ପରେ ଭୀମ ଦୋରାଙ୍କୁ ହତ୍ୟା କରି ପୋଲିସ ପାଇଁ ମାଓବାଦୀ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି।
ପରିବାର କହିବା ମୁତାବକ ସାର୍, ପ୍ରାୟ 10:30 ବଜେ ଡାକିନେଲେ ଏବଂ ଗୁଲି ଫୁଟିଲା ପରେ ଅଧା ଘଣ୍ଟା ପରେ ସେ ଜାଣି ସାରିଲେ। ଗୁଲି ଫୁଟିଲା ପରେ ଜାଣିଲେ ଯେ ମୋର ସ୍ୱାମୀ କାହିଁ ଗଲେ ବୋଲି ଖୋଜିଛି। ତାପରେ ସେ ସାଇଡ଼କୁ ପହଞ୍ଚିଛି।
ତାଙ୍କର ଯେନ୍ ପୋଷ୍ଟର ଛାଡ଼ିଛନ୍, ପୋଷ୍ଟରରେ ପୋଲିସ ଇନଫର୍ମର ବୋଲିକିନା ସେମାନେ ଲେଖୁଛନ୍। ୟା ପୂର୍ବରୁ ଏନ୍ତା କିଛି ତାଙ୍କେ ଚେତାବନୀ କିଛି ଦିଆ ହେଇଥିଲା କି?
ସେ ବିଷୟରେ ମୁଁ ମୋର ଜାଣିବାରେ ସେଭଳିଆ ନଥିଲା ସାର୍।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତୋ ମାଧପୁର ମୁଖ୍ୟ ରାସ୍ତାର ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ଘଟଣାର ଖୋଳତାଡ଼ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 26,000 ଟଙ୍କା, 2ଟି ATM card ଏବଂ ସେମାନେ ବ୍ୟବହାର କରୁଥିବା ମୋଟରସାଇକେଲ ଜବତ ହୋଇଛି। ଘଟଣାରେ ଫେରାର ଥିବା ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ଗତ ମେ ମାସ 5 ତାରିଖରେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କଠାରୁ 32,925 ଟଙ୍କା ଲୁଟି ନେଇଥିଲେ 4 ଜଣ ଲୁଟେରା।
ସେମାନଙ୍କ ପାଖରୁ ସେ ଗୋଟେ ତାଙ୍କର କ୍ୟାସ୍ ତାଙ୍କର 24,000 ଟଙ୍କା ମିଳିଛି। ଆଉ ତାଙ୍କର ବ୍ୟାଗ୍, ଯେଉଁ ବ୍ୟାଗ୍ରେ ଥିଲା ପଇସା, ସେ ହ୍ୟାଣ୍ଡ ବ୍ୟାଗ୍ ସେଟା ଜବତ ହେଇଛି, ATM card ଆଉ ତାଙ୍କର ବ୍ୟବହୃତ ମୋଟରସାଇକେଲ ସେଟା ବି ସେଟା ହେଇଛି। ଆଉ ତାପରେ ସେମାନଙ୍କର ଯେଉଁ 4 ଜଣ ଭିତରୁ 3 ଜଣ ବି ଗିରଫ ହେଇଛନ୍ତି।
ଧାରା ଶ୍ରାବଣରେ